ସୁଭାଷ ସାହୁ 100 ଗୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ମା ରୁଦ୍ରକାଳୀ ତାଙ୍କ ଚଲାପଥକୁ ସୁସ୍ଥ କରନ୍ତୁ। ଜୟ କଳା।
ମୋର ପୁଅ ଗୋଟେ ଥିଲା ଯେ, ସେ ଗୋଟେ କାନ୍ଦିଲାଣି କଣ?
ଆରେ ଆରେ,
ତାର ପାଟି ସେ କାନ୍ଦୁଥାଉ, ତାକୁ ପଛରେ ଡାକିବା।
ହଁ, ହଉ।
ତାକୁ ପଛରେ ଡାକିବା, ସେ
ହଁ, ତାହେଲେ କୁହ। ହଁ।
ତାହେଲେ କେମିତି ଦେଖେଇବି ଆଉ।
ଓ କଳା, ଆରେ ପୁରା ତ କେଲୁଣି ଖୋଜୁଥିଲୁ, ଆରେ ତୁମେ ତ କେଲୁଣି ବାବା।
ବହୁତ ଦିନ ହେଲା ଛାଡ଼ିକି ଯାଇଥିଲି ପକ୍ଷୀ।
ବହୁତ ଦିନ ଛାଡ଼ିକି ପଳେଇଗଲୁ।
କଥାବାର୍ତ୍ତା ବୋଧେ ହେଲେ ଜଣା ପଡ଼ିବ।
କଥା ହବ, ଆମେ କଥା ଆଉ।
ତାହେଲେ କହୁଛି ଶୁଣ।
ହଁ, କୁହ।
ଆଉ ଗୋପାଳ ଫୁଲାଇ କେଲୁଣି କି କେଳା କଳି ତାହି କେଲୁଣି ଲୋ କାହା ବୋଲେ।
ନୁହେଁ ତ ମାଉସୀ।
ନା ମ, ଡାଉନ ହଉନି ନା, ମୁଁ ପୁଅଟା କାନ୍ଦୁଛି, ତାକୁ ଡାକି ଦଉଛି ଆଗ। ତାକୁ ଡାକି ଦଉଛି। ଓ ତୋ ପୁଅ ରାଘବ କେଣ ଅଛୁ ହାତ।
ଇଆଡ଼କୁ ଆସିବ ମ।
କିଏ ଡାକ ଦେଲା, ଡାକ ଶୁଣି ନିଦ ମୋର ଭାଙ୍ଗିଗଲା, କିଏ? ବାପା ମା ଛାଡ଼ି ମତେ କେଣେ ଚାଲିଗଲା, କିଏ ଡାକ ଦେଲା?
ସବୁଆଡ଼େ ଫଳିଛି। ଆଗରୁ ଦେଖିବୁ
ପଳେଇ ନଥିଲା।
ମୋ ବାପା।
ମତେ ଝାଡ଼ା ଯାଇଥିଲି।
ହଁ,
ଆଇକୁ ଦେଇଦେଲି।
ସେ ମୋ ବାପା ଟିକେ ଖେଳିଲା, ଆମ୍ବ ଦିଟା ଦେବି, ଆମ୍ବ ଦିଟା ଦେବି। ହଁ, ଟିକେ ଖେଳିବ।
ଚାରିଟା।
ଆରେ ପୁଅ।
କେତେଟା ହେଇଥିଲା କି?
ତମେ ଡାକୁଛ କି ଆଉ କିଏ? ଏଇପଟେ ଏଇପଟେ ତୋ ବାପା ଡାକୁଛି ପରା।
ଛିଡ଼େଇଦେଲେ।
ହଁ, ବୁଢ଼ା ଦେ, ବୁଢ଼ା।
ତ ଚାରିଟା ନଥିଲା।
ମତେ ବହୁତ ଦିନ ହେଲା କିଛି ଧରା ସୁଖ କରିନି।
ଆମ୍ବ।
ଆଜି ଯେ ଭଲ ତୁ ତ ହେଇ ଆମ୍ବ ଖାଇକି ବଞ୍ଚୁଛୁ, ଆଉ ତୋତେ କଣ ଇଏ କରିବି?
ନାଇଁ ରେ।
ଖାଲି ଆମ୍ବ ଖାଇ
ଚେୟାର ବସିଛି, ତଳକୁ ଗୋଟେ ବସିନି।
ମୋ ମା ମୋ ହାତରେ କଳି ଲାଗିଛି, ଘରକୁ ଯାଉଛି ମୁଁ।
ଘରକୁ ଯାଉନି?
ଟିକେ ତୋତେ ସେଇଠି ଡାକି ତାକୁ ବୁଝାବୁଝା କରି କହିବି।
ବସି ବସିଲେ।
କଣ ଅସୁବିଧା କରିବି?
ଆଜ୍ଞା, ଘରକୁ ଯିବନି ମୋ ମା?
ମୋ ସାଥିରେ କଳି ଲାଗୁଛି ଆଉ।
ମୋ ମାକୁ ଟିକେ ଦେଖେଇବେ।
ଡାକେ, ତୋ ମାକୁ ଡାକେ, ଆସିବ।
ମାଲୋ,
କାଇଁ ମୋ ମା? ମୋ ମା
ମାରି ଯାଉଛି, ସେ ଖାଲି ଗୁଞ୍ଜି।
ମାଲୋ!
ମୋ ବାପାକୁ।
ଏ ମା!
ପୁଅ ମୁଣ୍ଡିଆ ମାରୁଥିଲା।
ଏ ମାଲୋ!
ଗୁଞ୍ଜି ଗୁଞ୍ଜି।
ଆରେ ମାକୁ ଯଦି ଡାକିବା କଥା ଡାକେ।
ମୋ ବାପା।
ମାକୁ ଯଦି ଡାକିବା କଥା ଡାକେ।
ତୋ
ତୋ ମା।
ମାଲୋ, କିଏ କିଏ? ମାଉସୀ ଏଇଠି ହଉଛି। ମାଲୋ, ମାଲୋ।
ମୁଣ୍ଡିଆ ମାରୁଛି ଲୋ।
ଯେଟା କହ।
କହିଲା ମାଲୋ, ତୋର ମୁଣ୍ଡିଆ ମାରୁଛି।
ଆରେ ମା, ବାପା ତ ପିଟୁଛି ଲୋ। କେତେ କହିଲେନି? ଏ ମା, ମୋ ମା ତ ଖାଲି ହସୁଛି ଆଉ।
ମାଡ଼ ଖାଇବୁ, ମାଡ଼ ଖାଇବୁ। କହିଲା ତ ଖାଲି ଯିବାକୁ ପଡୁନି ଆଉ।
ବାପା ଲୋ, ଆମ୍ବଡ଼ା ଟିକେ କଣ୍ଟା କରୁନୁ।
ନା, ଆମର ସେ ପାଣି ତମେ ପଦେ ପଦେ କହୁଛି। ରହିବା ପରେ ଦେଖିବା ତାର କଣ ହଉଛି ଆଉ।
ଏ ବାପା, ତୁ ଯୋଉ କହିବୁ ମତେ କଣ ଖାଇବାକୁ ଦିଟା ଦେବୁ ବୋଲି ତାକୁ।
ଖାଇବାକୁ କଥା ଖୋଲି ଆଣି ସେମାନଙ୍କୁ କହେ ମୁଢି ଆଣି ଖାଇବ।
ଏଇ ଯୋଉ ସୁମା କେତେ ପ୍ରକାର କରିକି ରଖିଲାଣି, ତୁ ଜାଣିବୁ ଦବାକୁ।
ହଉ, ଦେବି ଆଉ। ଆଗ ପଦେ କହିଲା, ତାପରେ ଆଣିକି ଦେବି ଆଉ।
କଣ କହିବୁ? ମତେ ନାଦ ଲାଗିବ ଯେମିତି ସେମିତି କହିବୁ।
ହେଲେ କହିବି।
ନହେଲେ ଇଆଡ଼େ ପଳେଇବୁ।
ନା ନା, ମୋ ଡାକ୍ତର ଡାକିଥିଲି ମୋ ସାଥିରେ ରହିବାକୁ।
ହଁ, ଠିକ ଠିକ କହ।
ଆରେ ପଦେ କହୁଛି।
ହଁ, କହ।
ଆଉ କଦଳୀ ବଡ଼ି ଖବରି କାଉ କରି କେତେ କହୁ ଗାଡ଼ି କେଲୁଣି ଟକି କେଲୁଣି ଲୋ କଣ ଧରି ସେ ବିକ୍ରି।
ମା, କଣ ତା ଦୋଷ କରିଛ, ଗୋଡ଼ ଧରି ଚିରି ଦବ ବୋଲି ହସା ଦେଇଥିଲା।
ମାରି ମାଟି ପାଦେ ଲଗାଇଲି କେଳା ଧୀରେ ଟୋକା କେଳା ଧୀରେ କହୁ
ଆରେ ପୁଅ, ସେଠି କଣ ଗଞ୍ଜେଇ ନିଶା କହିଲା?
ହଉ।
ଗଞ୍ଜେଇ ଖାଉଛୁ?
ମୁଁ ଗଞ୍ଜେଇ
ସେ ଗଞ୍ଜେଇ ନିଶାରେ ମାଡ଼ ମାରୁଛୁ ବୋଲି ସେ ରାଗିକି କହୁଛି।
ଜଣା ପଡୁଛି।
ତୁ କହିଲେ ମୋ ମା କହୁଛି, ମିଛ କହିବ ମୋ ମା?
ମା ମିଛ କହିବନି?
ନା।
ଆଉ ବାପା ମିଛ କହୁଛି?
ଦେଖିବା କଥା କହିଲୁ, କଣ କହୁଛୁ?
ତାହେଲେ ଆଉ ପଦରେ କହୁଛି। ଆଉ ଶିକାରୀ କୁଆଡ଼େ ସତେ ଛୋଟ ମୁହଁ କଥା କହୁଛୁ କେତେ କେଲୁଣି ଟୋକି କେଲୁଣି ଲୋ ଧନ ପତ୍ର ଦେବି ତତେ।
କଥାରେ କଣ ଖାବା ପତ୍ର ଦେଇଦେବ ବୋଲି କହିଲା?
ଉପସ୍ଥିତ ସୁଧୀ ଦର୍ଶକ ସମାଜ, ଆମର ଏଇ କେଳା ପାର୍ଟିରେ ମୁଗ୍ଧ ହୋଇ ଗୁରୁଜାଗ ନିବାସୀ ଶ୍ରୀଯୁକ୍ତ ଲୋଚନ ପ୍ରଧାନ 21 ଗୋଟି ଭାରତୀୟ ମୁଦ୍ରା ପୁରସ୍କାର ପ୍ରଦାନ କରିଛନ୍ତି। ଅନୁଷ୍ଠାନ ତରଫରୁ ଧନ୍ୟବାଦ ଅର୍ପଣ କରୁଛୁ। ଜୟ କଳା।
ଦେବୁ ତ? ବାପା ଲୋ, ଗୋଟେ କୁରକୁରି ଦଉନୁ। ହଁ। ଆଉ ଝଗଡ଼ା କରୁଛୁ କେତେ ଭାଇ ଦେବୀ ଦାସ କହୁଛି ତତେ। ମୋ ମା ମିଛ କହିବ?
ଆଉ କୋଉଠି ବସୁଛୁ?
ହଉ, କାଇଁ ମଇଁଷି ମେଣ୍ଢି ଭିତରେ ବସୁ ପାରେ।
ହଁ।
ମୋ ମା କେମିତି କହନ୍ତୁ?
ଆଉ ବସୁଛୁ ତ? ଦେଖିଲେ ଜଣା ପଡୁଛି ଆଉ।
ମୁଁ ଆଗ ଗଛ ମୂଳେ ଅଛି ବୋଲି ମୁଁ ଦେଖାଯାଉଛି ଧଳ ଧଳ।
ଆଉ
ନାଇଁ, ମୋ ମା ଗୋଟେ କହିବୁ, ମୋ ମା ଭଲ ନୁହଁ।
ମା ଖାଇବାକୁ ଦବ?
ମୋ ମା ଏଇଠି ସାଙ୍ଗେ ସାଙ୍ଗେ ଦେଇଦବ ମୋ ମା। ମା ଲୋ, ମତେ ମଝିରେ ରଖେ।
ତାହେଲେ ଆଉ ପଦରେ କହୁଛୁ।
ଆଉ ଟେକ ପଣତ ଭାଙ୍ଗିବି, ତାକେ ବାଟ ପିଟି ତ ପ୍ରାଣ ନେବି, କେଲୁଣି, ତୋତି କେଲୁଣି ଲୋ, ତୋତି ବୋଲି ନ ଭାବିବି। ଏ ମା, ମତେ ତମେ ଦେଲନି ଯେ ପାଦକୁ ମୋ ବା କୁଆଡ଼େ ଧରିକି ଧାଇଁ ଆସିଲା କାଢୁଛି ଗାଡ଼ି। ଦୋକାନ ଖୋଲିଲେ ସେ ଦିଟା ବସି ଖୋଲିଲେ ବୋଲି ସେ ଥିବ।
ଆରେ ପୁଅ, ବାପ ପାଇଁ ଦୋକାନ ଖୋଲିଲା। ମା ପାଇଁ ଗୋଟେ ଦୋକାନ ଖୋଲିଛି।
ମୋ ମା ତ ବଇଥିଲି ଦେଖିବୁ, ତୁ ବାହାରେ ମତେ ତୋ ଘରକୁ ନେ ନା।
ନାଇଁ, ତୁ ମା କହୁଥିଲା।
ଯାହା କହୁଛୁ ସଫା ସଫା କହିଦଉନୁ।
ତୋ ବାହାଘର କୋଉ ମାସରେ ହେଇଥିଲା ଟିକେ କହ।
ବାହାଘର କଥା? ବାହାଘର କଥାରେ କଣ ମତଲବ? ଆଉ ବାହା ନ ହେଇକି କଣ ଧରିକି ଆସିଛି?
ଆରେ, ତୁ ତାକୁ ବାହା ହେଇଛୁ ନା ନାଇଁ?
ଆଉ ବାହା ହେଇଛି।
କେମିତି ବାହା ହେଲୁ?
ହଁ, ସେଇଟା ତାହେଲେ କହୁଛି ଆଉ।
କହ।
ମୁଁ 3 7 4 ଭାବି ଆଉ।
ବାପା, ସେ କାହିଁକି କହୁଥିଲେ ବାହାଘର କଥା?
ହଉ।
ମୁଁ ଏଡ଼େ ବଡ଼ ଭେଣ୍ଡା ପୁଅଟା ଅଛ, ତୁ ବାହାଘର କଥା
ଠିକ କହିଲେ ଆଉ, ମୋ ଭେଣ୍ଡା ପୁଅ ବାହା ହେଇନି।
ସେ କାହିଁକି କହୁଛି, ତୁ ଜଲ୍ଦି ନେଇ ପଡୁଛୁ ଆଉ। ହଁ।
ଆରେ, କୋଉଠି ଝିଅ ଦେଖିଛୁ କି? କୋଉଠି ଝିଅ ଦେଖିଛୁ?
ମୁଁ ଯାହା ଦେଖିବି, ତୁ ତୋ କଥା କହ, ମୁଁ କୁରକୁରିରେ ଖାଇସାରି କହିବି।
ଆରେ, କହୁଛି ଶୁଣ।
ହଉ ହଉ।
ଶୁଣ ହେ ତୁଝ ଯେବେ ପଚାରିଲ ଭାବି, ମୁଁ ତ କହିବି ତ ଆଗେ କୁନଲ ମାସରେ ତତେ, କହିଲ ମାସରେ ତତେ, ବିବାହ ହେଲି ପୂର୍ଣ୍ଣମୀ ରାତ୍ରରେ।
ମାନେ ସତେ ପୁଷ ମାସରେ ବିବାହ ହେଇଥିଲା କି? ଆଉ କଣ ମିଛ କହୁଛୁ?
ଓ ପୁଅ,
ଆରେ ପୁଅ, ମୁଁ ଯୋଉ ମାସରେ ଯାଇଥିଲି ସେଟା କହିବି ନା ଆଉ। ହଁ, ସେ ଫାଙ୍କି ଦଉଛନ୍ତି, ବୁଲେଇ ଦଉଛନ୍ତି ମତେ।
ଦେଖିଆ।
ତାହେଲେ ଆଉ ପଦରେ କହୁଛି।
ହଁ, କୁହ।
ଆଉ ବାଉଁଶ ମାରଇ ଗଜା ତତେ ଯେଉଁଦିନ ହୋଇ ମୁଁ ତ ବଜାରି ଦେଲି ପାତାଳ ଘର।
ଖାଆନ୍ତି ଖାଉଥିଲି ଯେ ଗୋଟେ ବୁଢାକୁ ଦେଖିଲା।
ଆଉ ସାପ ଛାଡ଼ିଗଲା କାତି ତତେ ବିଭା ହେଲି ଗୁଟେ କେତେ ନେଇଥିଲି ଘୋଡ଼ା ହାତୀ ବର ଜାତି ଅନେକ ହଇଲ ବର ଜାତି ଅନେକ ତୋର ଭାଇ ଫୁଟୁଥିଲା ସାପର।
ତୋ ଭାଇ କଣ ଫୁଟୁଥିଲା?
ସୁଧୀ ସମାଜ, ଏଇ କେଳା କେଲୁଣୀ ଏବଂ ରାଘବା ପାଟରେ ମୁଗ୍ଧ ହୋଇ ପୁରୁଷୋତ୍ତମପୁର ନିବାସୀ ଶ୍ରୀଯୁକ୍ତ ସୁଭାଷ କୁମାର ସାହୁ, ମିଷ୍ଟର ସୁଭାଷ କୁମାର ସାହୁ 101 କୋଟି ଭାରତୀୟ ମୁଦ୍ରା ପୁରସ୍କାର ପ୍ରଦାନ କରିଛନ୍ତି। ଅନୁଷ୍ଠାନ ତରଫରୁ ଧନ୍ୟବାଦ। ଜୟ କଳା।
ଏବେ କି କହୁ ମୂର୍ଖ ଜ୍ଞାନରେ ତୋର ଧାମ ଭଉଣୀ, ହଇରେ ତୋର ଧାମ ଭଉଣୀ, ତତେ ଫିଟିଲା ଗୋବର ପାଣିରେ ତୋର।
ଗୋଟେ କଥା କହିବି।
ବାଉଳି ହେଇସାରିଲେଣି।
ରାଗ କରିବୁ, ଗୋଟେ କଥା କହିବି।
କଣ କହିବୁ କହ?
ମୋ ତୋ ସାନ ଭଉଣୀ ଗୋବର ପାଣି ଦେଖିଲା ବେଳକୁ।
ଗୋବର ପାଣି? ସେ ବାଉଳି ହେଇଛନ୍ତି ନା?
ବାଉଳି।
ହଁ, ବାଉଳି ହେଇକି ଯାହା ତ କହିଲେ ତାହା କହିଲେ ଆଉ।
ସିଏ ବାଉଳି ହଉନି, ତମେ ବାଉଳି ହେଇକି ଅନ୍ଧାର ହଁ।
ହଁ।
ଆହୁରି କଥାରେ ଶୁଣ ହୋଇଥିଲା ଯେବେ କେତେ ନେଇଥିଲି ଗଛ ବାଣ ହବେଳି ହୋଇ ହଇଲ କଥା ହବେଳି ହୋଇ ତୁଲୁ ତୁଲୁ କମ୍ପୁଥିଲା ମହିଲ।
ନାଇଁ, ମୋ ମା ତ ଭଲ ଆଉ। ହଁ।
କେଳା ଦେଖିଲା ତାଳ ପଟକ ଅଟେ
ଆରେ ପୁଅ,
ରାତି ଲୋକ ବସିଲେଣି, ପଳେଇବା ନହେଲେ।
ପଳେଇବା?
ହଁ, ଯାଅ କହିବା।
ଆଉ କହିବା ନା କହୁଛୁ?
କହିବା ଚାଲି।
କହିବା।
ହଁ। ଏ ବାପା ଲୋ, ତୁ ନ କହିଲା ମୋ ମନ ଖରାପ।
ତ ହେଇଟା କହୁନୁ, ଏତେ ବାହାର ହେଇଛୁ କଣ?
ଯାହା କରୁ ସଫା ସଫା କହ।
କହ, କଣ କହୁଛୁ କହ।
ନା, ଗୁପୁ ଚୁପୁ କଥା, ଝୁପୁ ଝୁପୁ କଥା, ମହାକାଳ କଥା।
ମହାକାଳ କହିବି ମତେ ବାହା କରିବୁ ତ?
ବାହା ହବୁ?
ହଁ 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 ଲୋ ବାପା।
ହଉ କରିବେ।
ଦେଖିବି।
କୋଉଠି ଦେଖିଛୁ କହ?
ତୁ ହସୁଛୁ ଖାଲି।
ତୁ କଣ ଯାହା ଦେଖିଛୁ କହୁନୁ?
ତମେ କାହିଁକି ଡାକିଲେ ଲୋ?
ଏ ବାପା, କହିବି?
ଆଉ ଜଣେ ଝିଅ ଦେଖିଗଲି, ଦେଖିଲି କଳାଇ କଟି ବାପା।
ବାପା ଲୋ, ଗୋଟେ ଝିଅ ଦେଖିବ ଦିନେ
ଭାରି କଲେ ଖାଇବ ଚାଟି ଚାଟିକା।
ଆଉ କଣ ଦେଖିବୁ?
ଆଉ କହିବି।
ହଁ।
ଦିଲ୍ଲୀରେ ଝିଅ ଦେଖିଗଲି, ଦେଖିଲି ଗୋଟେ ଫୁଟି।
ବାପା ଲୋ, ଆଉ ତୋର କହିବନି ଆମ ପିଲା ପାଣିରେ କହିବି, ତୁ ଖାଲି ହସୁଛୁ।
କୋଉଠି କହିଲୁ? କହ,
ଆଉ ବୋହୂ ଦେଖିଗଲି, ହଲେଇ ଦେଲା ତାକୁ।
ତା କୁସ୍ତି ହେଲା ନା ତୁ? ଆଉ କୋଉଠି କହ? ନାଇଁ, କହ।
କହିବି। ଆଉ ବରମାଳା ଝିଅ ଦେଖିଗଲି, କଳ୍କୀ କଳା।